ପୂର୍ବରୁ ଆପଣ ପ୍ରତିକ୍ରିୟା ନେଇଥିଲେ ସେ ପରିବାରର, ବର୍ତ୍ତମାନ ସେମାନେ
ଫ୍ରେଣ୍ଡଲି ଭଳିଆ ମିଶୁଥାନ୍ତି ଆଉ ମାନେ ମୋ ହାତରୁ ସେ ଚାହା ବି ପିଇଲେ ଆଉ ଚାହା ପିଇକି ବହୁତ ଖୁସି ବି ହେଲେ ଯେ ତମ ଗାଁର ଚାହା ବହୁତ ବଢ଼ିଆ ଲାଗିଲା, ବିସ୍କେଟ୍ ବଢ଼ିଆ ଲାଗିଲା। ତ ମାନେ ଗୋଟେ ଯୋଉ ମାହୋଲଟା ଥିଲା, ସେଇଟା ବହୁତ ମାନେ ଯେପରି ମାନେ କନଫ୍ୟୁଜ ବି ଥିଲା ଆଉ ବହୁତ ଆମେ ଖୁସି ବି ଥିଲୁ ଯେ କେମିତି ଏମିତି ହେଇପାରିଲା।
ଜନ୍ମଦିନରେ ଶୁଭେଚ୍ଛା ଜଣେଇଲେ ତାକୁ?
ହଁ, ତାଙ୍କ ଆଜି ପୁଣି ତାଙ୍କ ଜନ୍ମଦିନ। ସେ ଜନ୍ମଦିନ ଅବସରରେ ମୋ ହାତରୁ ଚାହା ପିଇଲେ ଆଉ ବହୁତ ଶୁଭେଚ୍ଛା ବି। ଆମେ ସମସ୍ତେ ମିଶିକି ଗ୍ରୁପ ଆମର ଯାହା ଥିଲୁ, ଗାଁ ଲୋକ ସମସ୍ତେ ଶୁଭେଚ୍ଛା ଜଣେଇଲୁ। ଆଉ ଏତିକି ହେତୁ ଆଜି ତାଙ୍କ ଜନ୍ମଦିନରେ ସେ ଏଇଠି ଆମ ସହିତ କାଟିଲେ। ଏତେ
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁର ଖୁସି ଦେଖିଲେ ଆପଣ ଜାଣିପାରୁଛନ୍ତି। କଣ କହିଲେ ଆପଣଙ୍କୁ, କଣ ପଚାରିଲେ?
ଅଗରବତୀ କାମ ଚାଲିଛି ଆଉ ତା ସହିତ ମସରୁମ କାମ ଚାଲିଥିଲା, ଏବେ ବି କ୍ୟାଣ୍ଟିନ୍ କାମ ଚାଲିଛି। ତା ସହିତ ଆମେ ସେଥିରେ କେତେ ଉପକୃତ ହେଇଛୁ, କେତେ ମାନେ ନିଜ ଉପରେ ନିଜର ସମ୍ମାନ ପାଇଛୁ, ସେଥିରେ ସେଇଟା ବି କହିଲୁ। କେତେ ଇନକମ୍ କରୁଛୁ ସେଇଟା ଆମେ କହିଲୁ। ତାପରେ ଗାଁ ବିଷୟ ନେଇକରି ମୁଁ କଥାଟା ତାଙ୍କ ପାଖରେ ନିବେଦନ କରି ରଖିଛି, ଯାହାକି ଆମର ଯେଉଁ ଆବାସ ଯୋଜନାରେ ଯେଉଁମାନେ ବଞ୍ଚିତ ରହୁଛନ୍ତି, ତାଙ୍କ ପାଇଁକା କିଛି ନିବେଦନ ମୁଁ ସାର୍ଙ୍କ ପାଖରେ ରଖିଛି କି ଗାଁ ପାଇଁକା କି ସେମାନେ କେମିତି ଆବାସ ଯୋଜନା ପାଇବେ, ତାଙ୍କର ଜାଗା ପଟ୍ଟା ନାହିଁ, ସେ କେମିତି ପାଇବେ, ସେଭଳି ମୁଁ ନିବେଦନ ସେଇଟା ଆମ ଗାଁ ତରଫରୁ ମୁଁ ସେଇଟା ରଖିଛି।
ଆପଣମାନେ କେତେ ଖୁସି? ଆଶା କରିଥିଲେ
ଖୁସି ଅଛୁ। ତାଙ୍କ ଜନ୍ମଦିନରେ ଆସିଥିବାରୁ ଆମକୁ ବହୁତ ଭଲ ଲାଗୁଛି। ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଟିଭିରେ ଯେହେତୁ ଦେଖୁଥିଲେ ତାଙ୍କୁ, ରିଏଲିରେ ହିଁ ତାଙ୍କୁ ଦେଖିଲେ। ଆମର ସବୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଖେଳ ପଡ଼ିଆ ପାଇଁକି, ଶ୍ମଶାନ ପାଇଁକି, ଆଉ ଆମର ଇନ୍ଦିରା ଆବାସ ଯୋଜନା ପାଇଁକି। ଯେଉଁମାନେ ନ ପାଇଛନ୍ତି, ଭାଇ ଭଉଣୀମାନେ ଯେଉଁମାନେ ମା ମାନେ ନ ପାଇଛନ୍ତି, ତାକୁ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ କରିବେ ବୋଲିକିରି। ଆମକୁ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ ତାଙ୍କୁ ନିଜେ ଆଖିରେ ଦେଖିକିରି ଆମକୁ ଏତେ ଗର୍ବ ଅନୁଭବ ଲାଗୁଛି, ଯେମିତି ଆମେ ଜୀବନର ସବୁ କିଛି ହିଁ ଏଠି ଆଜି ପାଇଯାଇଛୁ। ଆମକୁ ଏତେ ଖୁସି ଲାଗୁଛି ଯେ ଆମେ ତାଙ୍କୁ ଆଖିରେ ହିଁ ନିଜେ ଦେଖୁଛୁ, ରିଏଲିରେ ହିଁ ଦେଖୁଛୁ।
ଜନ୍ମଦିନରେ ଆମେ କହିବା ଡବଲ ବମ୍ପର ଅଫର ଭଳିଆ ଆପଣମାନଙ୍କୁ ଆଜି ଘର ମିଳିଲା, ଆପଣଙ୍କ ସାଇକୁ ଆସିଲେ, ଜନ୍ମଦିନ ପାଳିଲେ, ସେପଟେ ସୁଭଦ୍ରା ଯୋଜନାରେ ଆଜି ପ୍ରଥମ କିସ୍ତି।
ଆମେ ତ ବହୁତ ଖୁସି। ଆମେ ମା ମାନଙ୍କ ପାଇଁ ସେ ଏତେ କରୁଛନ୍ତି, ଆମେ ତ ବହୁତ ଖୁସି। ଆମେ ବି କେବେ ବିଶ୍ୱାସ କରିନଥିଲୁ, ଭାବିନଥିଲୁ ଯେ ମୋଦିଜୀଙ୍କୁ ଆମ ପାଖରେ ପାଇବୁ। ଆଉ ସେ ପୁରା ଚାରିକର ଯାକ ପୁଅ ହେଇକି ମଝିରେ ବସିଥିଲେ, ଆମେ ମା ହେଇକି ଚାରିକର ଯାକ ଆମ ପୁଅ ପାଖରେ ବସିଥିଲୁ। ଏତେ ଖୁସି, ଏତେ ଖୁସି, ଆମେ କଳ୍ପନା ବି କରିପାରୁନୁ। ମାନେ ବି ଆମେ ବି କାଲିଠୁ ବହୁତ ମାନେ ଇଏରେ ଥିଲୁ, ଅପେକ୍ଷାରେ ଥିଲୁ, କେବେ ମୋଦିଜୀ ଆସିବେ, ଆମେ ତାଙ୍କ ପାଖରେ ପାଇବୁ। ଆମେ ଦୂରେଇକି ବସିଥିଲୁ, ତଥାପି କି ମୋଦିଜୀଙ୍କର ମନ ମାନିଲାନି, ମା ମାନେ ଚାରିକରେ ବସନ୍ତୁ, ମୁଁ ଆପଣଙ୍କର ପୁଅ। ସେଥିପାଇଁ ପୁଅ ବସିଛନ୍ତି ମଝିରେ, ମା ମାନେ ବସନ୍ତି ଚାରିକଣରେ।
ନିଶ୍ଚୟ, ସେପଟେ ସୁଭଦ୍ରା ଯୋଜନା ବି ଆରମ୍ଭ ହେଉଛି। ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଥିବେ, ତାର ଲାଭ ମଧ୍ୟ ନେବେ। ତାକୁ ନେଇକି କଣ କହିବେ? ଆଜି ଗୋଟେ ମାନେ ଡବଲ ବମ୍ପର ଅଫର।
ଆମ ପାଇଁକି ବହୁତ ଖୁସି। ଆମେ ସେ ବମ୍ପର ଅଫର ପାଇକି ବହୁତ ଭଲରେ ଉପଯୋଗ କରିବୁ। ଆଉ ସିଏ ଆମ ପାଖକୁ ଆସନ୍ତି, ଆମ ଗାଁ ବି, ଗାଁର ମାଟି ପବିତ୍ର ହେଇଗଲା ବି ତାଙ୍କ ପାଦ ପଡ଼ିକି। ଆଉ ସିଏ ଆମ ପାଇଁକି ବହୁତ ଗର୍ବ ଓ ଗୌରବ।
ଯିବା ବେଳେ କିଛି କହିଗଲେ ଆପଣମାନଙ୍କୁ?
ନା, ଆଉ ଥରେ ଆସିବେ। ଯିବା ବେଳେ ବି କହିଗଲେ, ଆଉ ଥରେ ସିଏ ଆମ ପାଖକୁ ଆସିବେ ବି, ପ୍ରତିଶ୍ରୁତି ଦେଇଛନ୍ତି ବି, ପ୍ରତିଶ୍ରୁତି ଦେଇଛନ୍ତି। ସେ ଆମ ଘରକୁ ଆସି ଖାଇ ପିଇକି ଯିବେ।
ଦେଖନ୍ତୁ, ସମସ୍ତ ମହିଳାଙ୍କର ଉତ୍ସାହ କହିଲେ ନ ସରେ। କଥା ବି ଦେଇଛନ୍ତି ଯେ ଆଉ ଥରେ ଆସିବେ, ଏ ଗାଁକୁ ଆସିବେ, ପୁଣି ଥରେ ସମସ୍ତଙ୍କୁ ଭେଟିବେ ଏବଂ ଯୋଉ ପ୍ରତିଶ୍ରୁତି ଦିଆଯାଇଛି ଯେ ଗାଁର ଉନ୍ନତି ପାଇଁ।